ଆଜି ହେଉଛି ଗୁରୁବାର, ଆଉ ମୁଁ ଏବେ ପୂଜା କରିବା ପାଇଁ ଯାଇଛି। ଶାଢ଼ୀ ପିନ୍ଧିଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ତାଙ୍କୁ ମୁଁ ଉଠେଇ ଦେଇଛି ବୋଲି ବଡ଼ ଦୁଃଖରେ ସେ ବସିଛନ୍ତି।
Hi.
Hello.
Good morning.
Very good morning. ଆଉ ତ ଠିକ ଅଛି, ଚାଲନ୍ତୁ ମୁଁ ପୂଜା କରିବି।
ଠିକ ଅଛି, ଚାଲନ୍ତୁ ମୁଁ ଫୁଲ ନେଇକିରି ଆସୁଛି।
ତ ଏଠି ଦେଖନ୍ତୁ, ମୁଁ ଆସିଛି ପୂଜା କରିବା ପାଇଁ। ଏବେ ମୁଁ ଏଇଠି ଝୋଟି ଯେଉଁଠି ଆଙ୍କିଥିଲି, ତ ଏଠି ମୁଁ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିବି। ମୁଁ ଆକ୍ଚୁଆଲି ଗୋଟେ କଥା କହିବି କି ଆମର ମାଣବସା ଗୁରୁବାର ଯେମିତି ଧାନ ରଖିକି ଖଟୁଲି ଉପରେ, ଖଟୁଲି ତଳେ, ତ ଏମିତି ଧାନ ସବୁ ରଖିକି ଧାନର ଯେଉଁ ମେଣ୍ଟା ଯେମିତି କରନ୍ତି ଗୋଟେ ଧାନ କେଣ୍ଡାରେ, ତ ସେମିତି କରିକି ରଖାଯାଏ। ମୋ ପାଖରେ ତ ସେମିତି କିଛି ନାହିଁ, ଆଉ ମୋତେ ଧାନ ବି ମିଳିଲାନି। ତ ମୁଁ ଖାଲି ଏମିତି ମା ଲକ୍ଷ୍ମୀଙ୍କର ଯେଉଁ ଫଟୋଟା ଅଛି, ମୁଁ ଖାଲି ପୋଛାପୋଛି କରିକି ବାସ୍ ଏମିତି ପୂଜା କରୁଛି। ଆଉ ମୋତେ ପୁରା ବିଧି, ମାଣବସା ଗୁରୁବାରର ପୁରା ବିଧି ବି ଜଣା ନାହିଁ। ଯେତିକି ଜାଣିଛି ଆଉ ମୋତେ ଯେତିକି ଯାହା ମିଳିଲା ମୁଁ ସେଇ ହିସାବରେ କରୁଛି। ତ ଯଦି ଦେଖିବେ, ଯଦି ଭୁଲଭାଲ କିଛି ଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଚାଉଳ ରଖୁଛି କଳସ ବସେଇବା ପାଇଁକି। ତ ଏଇ ଦେଖନ୍ତୁ ଭଲ ଭାବରେ ମୁଁ କେମିତି କ'ଣ କରୁଛି, ଆଉ ଆପଣ ମୋତେ କହିବେ ବି, ଆପଣ ବି କ'ଣ କେମିତି କରୁଛନ୍ତି। ତ ଏଠି ମୁଁ କଳସ ଗୋଟେ ବସେଇ ନେଇଛି। ତ ଏଇ ଯେଉଁ ଖଟୁଲିଟା ଆଣିଥିଲି ନୂଆ ଗୋଟେ, ତ ଏଇ ଖଟୁଲିଟା ମୁଁ ଏଇ ୟା ଉପରେ ରଖିବି ମା ଲକ୍ଷ୍ମୀଙ୍କର ଫଟୋ। ତ ୟା ଉପରେ ବି ମୁଁ ପଦ୍ମ ଫୁଲ ଆଙ୍କି ଦେଇଥିଲି କାଲି ରାତିରେ, ତ ଯେମିତି ଦେଖାଉଥିଲି ଆପଣମାନଙ୍କୁ। ତ ଏଠି ମୁଁ ଖଟୁଲି ରଖିକି ଫଟୋ ରଖି ସାରିଲି। ତାପରେ ଏବେ ମୁଁ ଫୁଲରେ ପାଣିରେ ଟିକେ ଗଙ୍ଗା ଜଳ ମିଶେଇକି ଜାଗାଟାକୁ ଟିକେ ଛିଞ୍ଚି ଦେଉଛି। ତାପରେ ଏବେ କପଡ଼ା ଦେଇ ଦେଉଛି ଲକ୍ଷ୍ମୀଙ୍କୁ। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ତ ଏଠି ମୁଁ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଉଛି କଳସରେ ଆଉ ମା ଲକ୍ଷ୍ମୀଙ୍କ ଫଟୋରେ। ମୁଁ ଆକ୍ଚୁଆଲି ଆମ୍ବ ପତ୍ର ଆଉ ଦୁବ କୋଳି ପତ୍ର ମୁଁ ଶିବାଶିଷକୁ ଆଣିବା ପାଇଁକି ପଠେଇଛି, ତ ସେ ନେଇକି ଆସିଲେ ମୁଁ କଳସୀରେ ଦେବି, ସେଥିପାଇଁ।
ଆପଣମାନେ ଦେଖୁଥିବେ ମୋତେ କେତେ କଷ୍ଟ ଦେଉଛି ଫୁଲ। ସକାଳୁ ସକାଳୁ ପଇଡ଼ ଗୋଟା ନେଇ ଆସିଲି। କଳସୀ ଠାରୁ ବଡ଼ କଳସ, ବଡ଼ ପଇଡ଼ ହେଇଯାଉଛି ବୋଲି ସେ ପଇଡ଼ଟା ୟୁଜ୍ କରୁନି। ଦେଖନ୍ତୁ କେତେ କଷ୍ଟ ଦେଉଛି, କେତେ କଷ୍ଟ ଦେଉଛି, ଆପଣମାନେ ଦେଖିପାରୁଛନ୍ତି ତ।
କରିବି ବୋଧେ ଭାବୁଛି ଆର କଳସ କରିବି।
ଦୀପ ଝୁଣା ଦେଇ ସାରିଲା ପରେ ପ୍ରଥମେ ଆମର ବାଳଭୋଗ ହୁଏ। ତ ମୁଁ ସେଥିରେ କଦଳୀ, ଆପଲ୍, କ୍ଷୀର ଏମିତି ସବୁ ନେଇକି ଭୋଗ କରିଦେଉଛି। ତ ତାପରେ ମୁଁ କ୍ଷୀରି ଆଉ ପିଠା କରିକି ଭୋଗ ଦେବି। ଏଠି ମୁଁ ଅଳତା ଲଗାଉଛି। ମୋତେ ଆକ୍ଚୁଆଲି ସତ କଥା କହିବି, ମୋତେ ଅଳତା ଲଗେଇବା ପାଇଁ ବିଲକୁଲ ବି ଭଲ ଲାଗେନି। ମୁଁ ଏମିତି ନେଲ୍ ପଲିସ୍ ବି ଲଗାଏନି। ଆପଣମାନେ ଦେଖିଥିବେ, ମୋ ହାତର ନେଲ୍ ଗୁଡ଼ା ବି ଦେଖିଥିବେ, ମୁଁ ନେଲ୍ ପଲିସ୍ ବି ଲଗେଇବାକୁ ଭଲ ପାଏନି। ନେଲ୍ ପଲିସ୍ କି ଅଳତା ମୋତେ ଭଲ ଲାଗେନି ଲଗେଇବା ପାଇଁ କି। ତ ମୁଁ ନା ଶାଶୁ ଘରେ ଥିଲାବେଳେ ମା ମୋତେ ସବୁବେଳେ କୁହନ୍ତି, ଅଳତା ଲଗା, ଅଳତା ଲଗା। ମୁଁ ଲଗାଉନି। ମା ହେଲେ ଭିଡ଼ିଓ ଦେଖୁଥିବେ, ଭାବୁଥିବେ ମୁଁ କହି କହି ଲଗେଇଲାନି, ଭିଡ଼ିଓ କରୁଛି ବୋଲି ଅଳତା ଲଗାଉଛି। ତ ଦେଖନ୍ତୁ, ଏବେ ମୁଁ ଅଳତା ଲଗେଇ ସାରିଲା ପରେ ଏଠି ମୁଁ କ୍ଷୀରି କରିସାରିଛି। ତ ଏବେ ପିଠା କରିବା ପାଇଁକି ଆସିଛି, ପିଠା କରୁଛି। ତ ଚିତଉ ପିଠା ତ ହୁଏ, ମୁଁ ତ ଚିତଉ ପିଠା ମୋତେ ଆସିବନି, ମୁଁ କରିପାରିବିନି। ମୁଁ ସେଥିପାଇଁ ଏମିତି ସିମ୍ପଲରେ କରିଦେଉଛି। ଅରୁଆ ଚାଉଳ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତ ସେଥିରେ ତାକୁ ପିଠା କରିନେଉଛି। ତ ଦେଖନ୍ତୁ, ମୁଁ ପିଠା କରିସାରିଲା ପରେ ପୂଜା କରିବି। ପିଠାଟା ତ ମୁଁ ଏବେ କରୁଛି, ଆଉ ୟା ପୂର୍ବରୁ ମୁଁ କ୍ଷୀରିଟା କରିଥିଲି। ଦେଖିପାରୁଥିବେ, ଏଇ ଯେଉଁ କ୍ଷୀରିଟା ମୁଁ ଏଇଟା ଗୁଡ଼ରେ କରିଛି। ମୁଁ ଦେଖିଛି ଆମ ଘରେ ବୋଉ ମାର୍ଗଶିର ଗୁରୁବାରରେ ଯେଉଁ ଧାନଟା ମା ଲକ୍ଷ୍ମୀଙ୍କ ପାଖରେ ଲାଗିଥାଏ, ମାଣରେ ରଖା ହେଇଥାଏ, ତ ସେଇ ଧାନକୁ ହେମଦସ୍ତାରେ କୁଟିକି ଏମିତି ଗୁଡ଼ରେ ବୋଉ କରେ। ମୁଁ ଦେଖିଛି ବୋଉ ଆଉ ମୋ ଜେଜେମା ଏମିତି କରିବାର। ତ ମୋର ତ ସେମିତି କିଛି ନାହିଁ, ମୁଁ ଖାଲି ଗୁଡ଼ ଟିକେ ପକେଇକି କ୍ଷୀରିଟା କରିଛି। ତ କହିବେ ମୋତେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଏଠି ମୁଁ ଭୋଗ ଦେଇ ସାରିଲିଣି, ବହି ପଢ଼ିକି ଭୋଗ ଦେଇ ଦେଇଛି। ଆଉ ଏଇ ଯେଉଁ ଫଟୋଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର, ମାନେ ମୋ ବାପାଙ୍କ ଘରର। ତ ସେଠି ବି ପୂଜା ହେଉଥିଲା, ମାନେ ମାଣବସା ଗୁରୁବାର କରିଥିଲେ। ମୁଁ କହିଥିଲି ମୋତେ ଫଟୋ ସେୟାର କରିବା ପାଇଁ କି, ଯେଉଁଥିରେ ମୁଁ ଆପଣମାନଙ୍କୁ ବି ଦେଖେଇ ପାରିବି। ତ ଏଠି ଦେଖିପାରୁଥିବେ, ଆମର ଏଠି ପୂଜା ହେଇଛି। ତ ମୁଁ ସେ ଫଟୋଟା ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ଏଇ ଫଟୋଟା ହେଉଛି ମୋ ଶାଶୁଘର ଗାଁର। ତ ସେଠି ବି ପୂଜା ହେଉଛି, ମାନେ ମାର୍ଗଶିର ଗୁରୁବାର। ତ ମୁଁ ବି ସେ ଫଟୋଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଗୋଟେ ଫଟୋ ଦେଖନ୍ତୁ, ଏଇଟା ହେଉଛି ମୋ ପିଇସିଙ୍କ ଘରର। ମାନେ ସବୁଆଡ଼େ ବିଭିନ୍ନ ବିଭିନ୍ନ ପ୍ରକାରର ପୂଜା ହେଉଛି, ତ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଏଠି ମୋ ପିଇସି ବସିକି ପୂଜା କରୁଛନ୍ତି, ତ ସେ ଫଟୋଟା ବି ମୋତେ ବହୁତ ଭଲ ଲାଗିଲା, ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ଆଉ ଏଇ ଫଟୋଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଜଣଙ୍କ ସମ୍ପର୍କୀୟ ଜଣେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।